Hello friends, welcome back to my channel. Today's our channel is class 7th English lesson 4, Birsa Munda. Birsa Munda, we look Birsa Munda. First pre-reading session 1. Do you know some names of great men who fought against the British to make our country free from their rule? Can you tell me the name of some tribals leaders who died in the freedom fight of our motherland? Let's read about a great tribal leader who opposed suppression and also fought against the British 5 years till his death in jail. First, while reading SGB 1, Para 1. Birsa Munda was born in a poor family in Bihar, now in Jharkhand, in 1875. When Birsa Munda born? 1875. Where was Bihar? Bihar now Jharkhand. His family was poor or rich? Poor. His father Sugana Munda worked as a laborer. Who is his father? Sugana Munda. What was his work? Laborer. For a short time, studied in a school at Katanga. When Birsa studied? Birsa studied in short time, means small time. Where? Katanga. But he could not continue his study because of poverty. From the very young age, he worked as a cowboy of a landlord. One day the landlord saw Birsa reading a book, leaving the cows to graze on paddy field, so he removed from Birsa's job. ଏବେ ଆମେ ଏଇ SGB 1ର ଅନୁଚ୍ଛେଦ କରିବା। Birsa Munda was born in a poor family in Bihar, now in Jharkhand, in 1875. Birsa Munda 1875 ମସିହାରେ ବିହାର, ବର୍ତ୍ତମାନ ଏହା ଝାଡ଼ଖଣ୍ଡର ଅନ୍ତର୍ଭୁକ୍ତର ଏକ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ। His father Sugana Munda worked as a labourer. ତାଙ୍କର ପିତା ସୁଗନା ମୁଣ୍ଡା ଏକ ମଜୁରିଆ ରୂପେ କାର୍ଯ୍ୟ କରୁଥିଲେ। ତାପରେ ଅଛି କ'ଣ ନା, for a short time Birsa studied in a school at Katanga. ଅଳ୍ପ କିଛି ଦିନ ପାଇଁ ବିର୍ସା କଟଙ୍ଗର ଏକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। But he could not continue his study because of poverty. କିନ୍ତୁ ଦରିଦ୍ରତା ଯୋଗୁଁ ସେ ତାଙ୍କର ପାଠପଢ଼ାକୁ ଚାଲୁ ରଖିପାରୁନଥିଲେ। ଏଥିରେ ପଭର୍ଟି ମାନେ କ'ଣ ହେଲା ନା ଦରିଦ୍ରତା। ମୁଁ ଏଇ SGB 1ର ଅନୁଚ୍ଛେଦ କରିସାରିଲା ପରେ ଆର ୱାର୍ଡ଼ କଷ୍ଟ କଷ୍ଟ ୱାର୍ଡ଼ ମିନିଂ ଗୁଡ଼ାକ ମୁଁ ଦେଖେଇଦେବି। But he could ସେ ସରିଲା। From the very young age he worked as a cowboy of a landlord. ବହୁତ କମ୍ ବୟସରୁ ସେ ଜଣେ ଜମିଦାର ବା ଜମି ମାଲିକ, ଜମିଦାର ବା ଆମେ ଯାହାକୁ କହିଥାନ୍ତୁ ଜମି ମାଲିକଙ୍କ ପାଖରେ ଗାଈ ଜଗୁଆଳିର କାମ କରିଥିଲେ। ସେ ହେଲା, one day the landlord saw Birsa reading a book, leaving the cows to graze on paddy field. ଦିନେ ଜମି ମାଲିକ ଦେଖିଲେ ଯେ ଗାଈମାନଙ୍କୁ ଧାନ ପଡ଼ିଆରେ ଚରିବାକୁ ଛାଡ଼ିଦେଇ ବିର୍ସା ଏକ ବହି ପଢ଼ୁଛନ୍ତି। So he remove Birsa from the job. ତେଣୁ ସେ ବିର୍ସାଙ୍କୁ ଜବ୍ରେ ବହିଷ୍କୃତ କରିଦେଲେ। ତାପରେ ଆମେ ଏବେ କଷ୍ଟ ଶବ୍ଦ ଆଡ଼କୁ ଯିବା। ଚାଲନ୍ତୁ ଏବେ ଆମେ ଯିବା ବିର୍ସା ମୁଣ୍ଡାର ୱାର୍ଡ଼ ମିନିଙ୍ଗସ୍। ଲେସନ୍ 4, ବିର୍ସା ମୁଣ୍ଡା। ଫାର୍ଷ୍ଟ ଅଛି ଆମର ପୁଅର୍। ପୁଅର୍ର ଇଂଲିଶ ୱାର୍ଡ଼ ମିନିଂରେ କ'ଣ, ମାନେ ଇଂଲିଶ ପୁଅର ସିମିଲାର ୱାର୍ଡ଼ କ'ଣ? BEGGARLY, beggarly. ତାପରେ ଏଇଟା କ'ଣ ଲେଖା ହେଇଛି ନା necessitous, NECESSTITOUS। ତାମାନେ କ'ଣ ଓଡ଼ିଆରେ ହେଉଛି ଗରିବ। ତାପରେ ଅଛି କ'ଣ ନା ଲେବରର। ଲେବରର କ'ଣ ନା manual works, manual, MANUAL, manual works, ଶ୍ରମିକ। ଷ୍ଟଡ଼ିଡ୍। ଷ୍ଟଡ଼ିଡ୍ ମାନେ କ'ଣ ନା ରିଡ୍, ଲର୍ଣ୍ଣ। ରିଡ୍ ମାନେ କ'ଣ? ପଢ଼ିବା। ଲର୍ଣ୍ଣ ମାନେ ଶିଖିବା। ଷ୍ଟଡ଼ିଡ୍ ମାନେ କ'ଣ? ପଢ଼ିବା। ସେ ପଢ଼ୁଥିଲେ। ଆଉ କଣ୍ଟିନ୍ୟୁ ମାନେ କ'ଣ ନା କିପ୍ ଅନ୍। କଣ୍ଟିନ୍ୟୁ ମାନେ ଚାଲୁ ରଖିବା। Keep on, go on, carry on, ଏଇଭଳିଆ କେତେଟା ଶବ୍ଦ ଥାଏ। ତାପରେ ଅଛି କ'ଣ ନା ପୋଭର୍ଟି ମାନେ କ'ଣ? ମିଜରି, ସ୍କାରସିଟି ମାନେ ଦରିଦ୍ର। କାଉବୟ। କାଉବୟ ମାନେ କ'ଣ ଅଛି ନା କାଉହାର୍ଡ଼, କ୍ୟାଟେଲମ୍ୟାନ୍, ଗାଈ ଜଗୁଆଳି। ତାପରେ ଅଛି ଲ୍ୟାଣ୍ଡଲର୍ଡ଼। ଲ୍ୟାଣ୍ଡଲର୍ଡ଼ରେ କ'ଣ ନା ପ୍ରପର୍ଟି ଓନର୍। ପ୍ରପର୍ଟି ଓନର୍ ମାନେ କ'ଣ ନା ଗୋଟେ ଜାଗାର ଓନର୍ ଯିଏ, ଯାହାକୁ କୁହନ୍ତି ଜମିଦାର। ଆଉ ଲିଭ୍ ମାନେ କ'ଣ ନା ଗୋ ଆୱେ ଫ୍ରମ୍, ଛାଡ଼ି କରି। ଲିଭ୍ ମାନେ ଗୋଟେ ଜାଗାରୁ ଛାଡ଼ି ପଳାଇବା। ଗ୍ରେଜ୍ ମାନେ ଫିଡ଼୍ ବା ଇଟ୍, ଚରୁଥିଲେ। ଆମେ ଗ୍ରେଜ୍ଟା କାହାକୁ କହିପାରିବା ନା ମେଣ୍ଢା ଚରୁଥିଲେ, ଗାଈ ଚରୁଥିଲେ, ଛେଳି ଚରୁଥିଲେ, ଏଇ ଜାଗାରେ ଆମେ ଚରୁଥିଲେ ବୋଲି ଲଗେଇ ପାରିବା। ଆଉ ଇଟ୍ କ'ଣ ନା ମଣିଷ ଖାଉଥିଲେ, ମେଣ୍ଢା ଖାଉଥିଲେ, ଏରା ସବୁ ଅର୍ଥରେ ଲାଗେ। ଆଉ ଫିଡ଼୍ ଆଉ ଗ୍ରେଜ୍ ବେଶୀ ଏଥିରେ ଲାଗେ। ଆଉ ଇଟ୍ଟା ଚରୁଥିଲା ଅର୍ଥରେ ଲାଗେ ଆଉ ଖାଇବା ଅର୍ଥରେ ବି ମଧ୍ୟ ଲାଗିଥାଏ। ତାପରେ ଆସିଲା କ'ଣ ନା ପ୍ୟାଡ଼ି ଫିଲ୍ଡ। ପ୍ୟାଡ଼ି ଫିଲ୍ଡ କ'ଣ ମାନେ କ'ଣ ନା ରାଇସ୍ ଫିଲ୍ଡ, ମାନେ ଧାନ ବିଲ। ଫିଲ୍ଡ ମାନେ କ'ଣ ନା ଜମି। ଏଥିରେ ଦେଇଛି ଆମ ପ୍ୟାଡ଼ି ଫିଲ୍ଡ। ପ୍ୟାଡ଼ି ମାନେ ହେଉଛି ଧାନ, ରାଇସ୍ ମାନେ ବି ଧାନ। ତ ଧାନ ବିଲ, ଏ ଦୁଇଟା ମିଶିଲା ବେଳକୁ ଆମର ହେଇଗଲା ଧାନ ବିଲ। ତାପରେ ଆସିଲା କ'ଣ ନା ରିମୁଭ୍, ଏଲିମିନେଟ୍, ତାପରେ ଅଛି ଆବୋଲିସ୍। ରିମୁଭ୍ର କ'ଣ ହେବ? ଏଲିମିନେଟ୍ ହେଇଗଲା, ଆବୋଲିସ୍ଡ ହେଇଗଲା, ମାନେ ତାକୁ ହଟାଇ ଦେଲେ। ରିମୁଭ୍ ମାନେ ତାକୁ କାଢ଼ି ହିଁ ଦେଲେ। ଆମେ ଯେମିତି ଗୋଟେ ଭିଡ଼ିଓକୁ ରିମୁଭ୍ କରୁଛେ କି ଗୋଟେ ଫଟୋକୁ ରିମୁଭ୍ କରୁଛେ, ମାନେ କ'ଣ ତାକୁ ହଟାଇ ଦେଉଛେ। ତାପରେ ଆସିଲା ଆମ ଜବ୍। ଜବ୍ ମାନେ କ'ଣ? ଟାସ୍କ। ଟାସ୍କ କ'ଣ? ଆମେ ଯେମିତି କହୁଛେ ଏଇ ଟାସ୍କ ସେଠୁ ପୁରା କରିଦେଲୁ, ତ ଟାସ୍କ ହେଉଛି କାମ। ତାପରେ ହେଉଛି piece of work. Piece of work କ'ଣ ନା ଗୋଟେ କାମର କିଛି ଅଂଶ, ଚାକିରି, ଓଡ଼ିଆ ମିନିଂ। ତ ଏଇଟା ହେଉଛି ଆମର ଆଜିର ବିର୍ସା ମୁଣ୍ଡାର ୱାର୍ଡ଼ ମିନିଙ୍ଗସ୍ ଆଉ ରିଡ଼ିଙ୍ଗସ୍ ଆଉ ପ୍ରି ରିଡ଼ିଂ, ୱାର୍ଡ଼ ମିନିଂ ଆଉ ବୁଝାଟା ଥିଲା। ସମସ୍ତେ ଦେଖିଦିଅ।